ବିଧାୟିକା ସୋଫିଆଙ୍କୁ ନେଇ ବଢୁଛି ଚର୍ଚ୍ଚା। ବିଧାୟିକା ହେବା ପରେ ସେବାରେ ଲାଗିପଡ଼ିଛନ୍ତି ସୋଫିଆ। ଝିଅ ସୋଫିଆଙ୍କ ପାଇଁ ମୋକିମଙ୍କୁ ମିଳୁଛି ଆହୁରି ସମ୍ମାନ। ସୋଫିଆ ଫିରଦୋସ ରାଜନୀତି ପରିବାରରୁ ହୋଇଥିଲେ ବି ରାଜନୀତି ମଇଦାନରେ ନୂଆ କରି ଏଣ୍ଟ୍ରି ମାରିଥିଲେ ଏହି ନେତ୍ରୀ ଜଣକ। ଓଡ଼ିଶା ରାଜନୀତିରେ କଂଗ୍ରେସ ଦଳରୁ ଠିଆ ହୋଇ ବିଧାନସଭାରେ ହଲଚଲ ଆରମ୍ଭ କରିଦେଇଥିଲେ ସୋଫିଆ। ସରକାରଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରି ଚର୍ଚ୍ଚାରେ ରହିଥିଲେ ବିଧାୟିକା। ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚଳିତ ବର୍ଷ କଂଗ୍ରେସ ଟିକଟରେ ଲଢ଼ି ସୋଫିଆ ଫିରଦୋସ ପ୍ରଥମ ଥର ପାଇଁ ବିଧାୟିକା ହୋଇଛନ୍ତି। ସେ ଭାଜପାର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ 8001 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ସୋଫିଆ 53,339 ଖଣ୍ଡ ଭୋଟ ପାଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର 45,338 ଖଣ୍ଡ ଭୋଟ ପାଇଥିଲେ।
ସୋଫିଆ ଫିରଦୋସ ଯେଉଁଭଳି ପ୍ରୋଆକ୍ଟିଭ ୱେରେ ପ୍ରତ୍ୟେକ ପ୍ରସଙ୍ଗକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେ ରାଜ୍ୟ ହଉ, କଟକର ହଉ, ବିଧାନସଭାରେ ମଧ୍ୟ ରାଜ୍ୟ ସମ୍ପର୍କିତ ଅନେକ ପ୍ରସଙ୍ଗ ଉଠେଇକରି ମଧ୍ୟ ସେ ଚର୍ଚ୍ଚାକୁ ଆସିଛନ୍ତି। ଏବେ ମଧ୍ୟ ଜଣେ ବିଧାୟିକା ହିସାବରେ ଉଚ୍ଚ ଶିକ୍ଷିତା ଯୁବତୀ, ସେ ବର୍ତ୍ତମାନ ରାଜନୀତିରେ ଯୋଉ ଯାହା ଦରକାର, ସାମ ଦଣ୍ଡ ଭେଦ ସବୁ ଜିନିଷରେ ମତେ ଲାଗୁଛି ସେ ଜଣେ ଅଭିଜ୍ଞ ରାଜନୀତି, ମାନେ ବାପାଙ୍କଠୁ ବୋଧେ ଦି ପାଦ ଆଗକୁ ସେ ଚାଲି ଯାଇଛନ୍ତି ସୋଫିଆ ଫିରଦୋସ। ତାଙ୍କର ଯୋଉ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଆମେ ଦଳମତ ନିର୍ବିଶେଷରେ ଆଜ୍ଞା ମୁଁ କହିବି, ସୋଫିଆ ଫିରଦୋସ ହେଉଛନ୍ତି ବର୍ତ୍ତମାନର ଯେତେ ଯୁବ ବିଧାୟକ ଅଛନ୍ତି ସମସ୍ତଙ୍କ ଭିତରେ, ନୂଆ ପିଢ଼ିର ନେତାଙ୍କ ଭିତରେ she is most proactive leader.
1991 August 23ରେ କଟକ ମେହେନ୍ଦୀପୁରଠାରେ ସୋଫିଆ ଜନ୍ମଗ୍ରହଣ କରିଥିଲେ। ଫିରଦୋସିଆ ବାନୋ ଓ ମହମ୍ମଦ ମୋକିମଙ୍କ ସେ ବଡ଼ ଝିଅ। ସୋଫିଆ କଟକସ୍ଥିତ ସେଣ୍ଟ ଜୋସେଫ ବାଳିକା ବିଦ୍ୟାଳୟରେ ଦଶମ ପର୍ଯ୍ୟନ୍ତ ପଢ଼ିଥିଲେ। ପରେ 2007ରେ ରେଭେନ୍ସା ଜୁନିୟର କଲେଜରୁ ଯୁକ୍ତ ଦୁଇ ବିଜ୍ଞାନରେ ଉତ୍ତୀର୍ଣ୍ଣ ହୋଇଥିଲେ। 2009ରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୁକ୍ତ ତିନିରେ ନାମ ଲେଖାଇଥିଲେ। 2013ରେ ଭୁବନେଶ୍ୱରସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟରେ ସିଭିଲ୍ ଇଞ୍ଜିନିୟରିଂରେ ନାମ ଲେଖାଇ ବିଟେକ୍ କରିଥିଲେ। ପାଠପଢ଼ା ପରେ ପିତାଙ୍କ ଦ୍ୱାରା ପ୍ରତିଷ୍ଠିତ ନିର୍ମାଣ ଓ ରିଅଲ ଇଷ୍ଟେଟ୍ ବ୍ୟବସାୟ କରୁଥିବା ମେଟ୍ରୋ ଗ୍ରୁପରେ ସେ ଯୋଗ ଦେଇଥିଲେ। ଏବେ ମେଟ୍ରୋ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର ଭାବେ ସୋଫିଆ କାର୍ଯ୍ୟରତ ଅଛନ୍ତି। ଏଥିସହ ମୋକିମ୍ ଫାଉଣ୍ଡେସନର ଟ୍ରଷ୍ଟି ଭାବେ କାର୍ଯ୍ୟ କରୁଛନ୍ତି। ମହାମାରୀ ସମୟରେ ଏହି ଫାଉଣ୍ଡେସନ ପକ୍ଷରୁ ଅସହାୟଙ୍କୁ ଖାଦ୍ୟ, ଔଷଧ, ମାସ୍କ ପ୍ରଦାନ ସହ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଉଥିଲେ। ତେବେ ପିତା ରାଜନୀତି କରୁଥିବାରୁ ସୋଫିଆ ପିଲାବେଳୁ ଏଥିପ୍ରତି ପ୍ରଭାବିତ ହୋଇଥିଲେ। ଉଲ୍ଲେଖଯୋଗ୍ୟ, ଛାତ୍ର ରାଜନୀତିରୁ ମୋକିମ ସକ୍ରିୟ ରହି 2019ରେ କଂଗ୍ରେସରୁ ଟିକେଟ୍ ପାଇ ବାରବାଟୀ କଟକ ଆସନରୁ ବିଧାୟକ ହୋଇଥିଲେ। କିନ୍ତୁ 2024 ନିର୍ବାଚନରେ ହାଇକୋର୍ଟ ତାଙ୍କ ବିଧାୟକ ପଦ ରଦ୍ଦ କରିଥିଲେ। ତେଣୁ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ତାଙ୍କ ଝିଅଙ୍କୁ ଟିକେଟ୍ ଦେବା ପାଇଁ ପ୍ରସ୍ତାବ ଦେବା ପରେ ଦଳ ସୋଫିଆଙ୍କୁ 2024 ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିଲା।
ଆଉ ତାଙ୍କ ଭଳି ନେତା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ she is an asset. ସେ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ତାଙ୍କର ମୂଲ୍ୟବାନ। ଆଉ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଲୋକପ୍ରିୟତା ନିହାତି ଭାବରେ କଟକରେ ନିହାତି ବାପାଙ୍କ ନାଁରେ ସେ ନିର୍ବାଚନ ଲଢ଼ିକି ଆସିଲେ। ନିଶ୍ଚିତ ଭାବରେ ବାପାଙ୍କ ସହାୟତା ଥିଲା, ବାପାଙ୍କ ଆଶୀର୍ବାଦ ଥିଲା, କିନ୍ତୁ ନିର୍ବାଚିତ ହେଲା ପରେ ସେ ବାପାଙ୍କ କାନ୍ଧରେ ବାପାଙ୍କ ହାତ ଧରିକି ସେ ଆଉ ଚାଲୁନାହାନ୍ତି। ନିଜେ ନିଜେ ବର୍ତ୍ତମାନ ସିଏ ନିଜକୁ ସୋଫିଆ ଫିରଦୋସ ନିଜକୁ ଗୋଟେ ବ୍ରାଣ୍ଡ ଭାବରେ ତିଆରି କରୁଛନ୍ତି କଟକରେ। ଆଉ ରାଜ୍ୟ ସ୍ତରରେ ମଧ୍ୟ ବିଭିନ୍ନ ଯୁବ ନେତା ତାଙ୍କର ଏଇ ଯୋଉ କାର୍ଯ୍ୟକ୍ରମକୁ ପସନ୍ଦ କରୁଛନ୍ତି।
ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ବାସିନ୍ଦା ସର୍ବଦା ନିଜ ମାଟିର ଲୋକଙ୍କ ହିତରେ ରହିଛନ୍ତି। ସେଥିପାଇଁ ଏଠାକାର ଜନସାଧାରଣ 2024 ନିର୍ବାଚନରେ ଭାଜପା ଓ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପୂର୍ବରୁ ତାଙ୍କ ପିତାଙ୍କ ସମୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ସେଥିପାଇଁ ଲୋକମାନେ କଂଗ୍ରେସକୁ ଚୟନ କରିଛନ୍ତି। ଭାଜପା ରାଜ୍ୟରେ ସରକାର ଗଢ଼ିଛି, ହେଲେ ସରକାର ଚଳାଇବା ନୀତି ଦଳକୁ ଜଣା ନାହିଁ। ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ବେରୋଜଗାର ଜନିତ ସମସ୍ୟା ରହିଛି। ସେ ବିଧାୟିକା ନିର୍ବାଚିତ ହେବା ଦିନରୁ ଏସବୁ ଦିଗରେ କିଭଳି ଉନ୍ନତି ଆସିପାରିବ ସେଥିପାଇଁ କାର୍ଯ୍ୟ କରୁଛନ୍ତି। ଏହାସହ ସବୁଜ କଟକ ଗଢ଼ିବାର ଯେଉଁ ସ୍ୱପ୍ନ ରହିଛି ତାହା ମଧ୍ୟ ପୂରଣ କରାଯିବ। ସ୍ୱର ଉଠାଇ ଦାବି ଉପସ୍ଥାପନା କରି ଲୋକଙ୍କ ପାଇଁ କାମ କରିବା ସମ୍ପୂର୍ଣ୍ଣ ନିଆରା। ଲୋକଙ୍କ ସହ କଂଗ୍ରେସ ପୂର୍ବରୁ ରହିଛି ଏବଂ ଆଗାମୀ ଦିନରେ ରହିଥିବ ବୋଲି ସେ କହିଛନ୍ତି। Bureau report, Sunstar TV.